ବ୍ରହ୍ମପୁର ସହରର ବରିଷ୍ଠ ନାଗରିକଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ଦାବିରେ ସ୍ୱର ଉତ୍ତୋଳନ କରିଛି ଗଞ୍ଜାମ ଜିଲ୍ଲା ବିଜୁ ପଟ୍ଟନାୟକ ବରିଷ୍ଠ ନାଗରିକ ଫୋରମ। ମଧ୍ୟବିତ୍ତ ବରିଷ୍ଠ ନାଗରିକଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା ଲାଗୁ କରିବା, ପୌର ନିଗମ, ପୌରାଞ୍ଚଳ ଓ ବିଜ୍ଞାପିତ ଅଞ୍ଚଳରେ ବାସ କରୁଥିବା ବରିଷ୍ଠ ନାଗରିକଙ୍କୁ ସୁଲଭ ମୂଲ୍ୟରେ ଗହମ ଯୋଗାଇ ଦେବା, ବାସହୀନ ବରିଷ୍ଠ ନାଗରିକଙ୍କୁ ସୁଲଭ ମୂଲ୍ୟରେ ଗୃହ ଯୋଗାଇ ଦେବା, ସିଟି ବସ୍, ସରକାରୀ ଏବଂ ବେସରକାରୀ ବସ୍ରେ ବରିଷ୍ଠ ନାଗରିକଙ୍କ ପାଇଁ ସିଟ୍ ସଂରକ୍ଷଣ କରିବା ଇତ୍ୟାଦି 9 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛି ଫୋରମ। ଏହି ଅବସରରେ ଫୋରମ ସଭାପତି ରାସବିହାରୀ ଦାସଙ୍କ ସମେତ ଉପସଭାପତି ପ୍ରଭାକର ସାହୁ, ସାଧାରଣ ସମ୍ପାଦକ ସୀମାଞ୍ଚଳ ପ୍ରସାଦ ବିଷୋୟୀ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାରଣା, ଅଭିଯୋଗ ପ୍ରକୋଷ୍ଠ ଅଧିକାରୀ ସୂର୍ଯ୍ୟକାନ୍ତ ପାତ୍ର, ମିଡିଆ ସେଲ୍ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ମହାରଣାଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆରଡିସିଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଉଛୁ। ବରିଷ୍ଠ ନାଗରିକ ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କ ପ୍ରତି କୌଣସି ସୁବିଧା ନାହିଁ। ଯୋଜନା ବହୁତ ଯୋଜନା ହେଲାଣି, ପ୍ରାୟ 89ଟା ଯୋଜନା ହେଲାଣି, ସେଥିରେ ଗୋଟିଏ ଯୋଜନା ଆମର ନାହିଁ। ଖାଲି ଗୋଟେ ତୀର୍ଥଯାତ୍ରା ଯୋଜନା କରିଛନ୍ତି, ଯେଉଁଟାକି ଆମ ମଧ୍ୟବିତ୍ତ ଶ୍ରେଣୀ ପାଇଁ କୌଣସି ସୁବିଧା ସେଥିରେ ନାହିଁ। ସେ ଦୃଷ୍ଟିରୁ ଆମେ କରୁଛୁ ପ୍ରଥମେ ବୀମା ଯୋଜନା, ସ୍ୱାସ୍ଥ୍ୟ, ଯେଉଁଟାକି ବରିଷ୍ଠ ନାଗରିକଙ୍କର ସ୍ୱାସ୍ଥ୍ୟ ହିଁ ଗୋଟେ ସମ୍ପଦ, ସେ ସ୍ୱାସ୍ଥ୍ୟ ହିଁ ଦରକାର। ସ୍ୱାସ୍ଥ୍ୟ ବୀମା ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଦ୍ୱିତୀୟରେ ହେଉଛି ଯେଉଁ ଆମେମାନେ ବରିଷ୍ଠ ନାଗରିକ ହେଇଗଲା ପରେ ଭାତ ନ ଖାଇକି ରୁଟି ଖାଇବେ, ତେଣୁ ରୁଟି ହେଲେ କଣ୍ଟ୍ରୋଲରୁ ଟଙ୍କିଏ କିଣିକିରି ଆମକୁ 20 ଟଙ୍କାରେ ବିକ୍ରି କରୁଛନ୍ତି। ଆମମାନଙ୍କ ପାଇଁ ସୁଲଭ ମୂଲ୍ୟରେ ଗହମ ଦିଆଯାଉ। ଦ୍ୱିତୀୟ ହେଲା। ତୃତୀୟରେ ହେଲା ଯେଉଁମାନେ ବିଏମ୍ସି ବା ସହରାଞ୍ଚଳରେ ବରିଷ୍ଠ ନାଗରିକମାନେ ରହୁଛନ୍ତି, ମଧ୍ୟବିତ୍ତ ଶ୍ରେଣୀ ରହୁଛନ୍ତି, ଯେଉଁମାନଙ୍କର ଘର ନାହିଁ, ପ୍ରାୟ 20 ବର୍ଷ, 30 ବର୍ଷ, 40 ବର୍ଷ ହେଲା ଖାଲି ଭଡ଼ାରେ ରହୁଛନ୍ତି, ସେମାନଙ୍କୁ ସୁଲଭ ମୂଲ୍ୟରେ ସରକାର ଭୁବନେଶ୍ୱରରେ ବ୍ୟବସ୍ଥା କରିଛନ୍ତି, କିନ୍ତୁ ବ୍ରହ୍ମପୁରରେ ହେଇନି। ତେଣୁ ଆମକୁ ସୁଲଭ ମୂଲ୍ୟରେ ଆମେ ଗୃହ ଆମକୁ ଯୋଗାଇ ଦିଆଯାଉ ବରିଷ୍ଠ ନାଗରିକମାନଙ୍କୁ। ଚତୁର୍ଥରେ ହେଲା ଯେଉଁ ଆମର ବିଏମ୍ସି କମିଶନର ଯେଉଁ ଚିତ୍ତ ବିନୋଦନ କେନ୍ଦ୍ର କରାହେଇଛି, ଗୋଟିଏ ଚିତ୍ତ ବିନୋଦନ କେନ୍ଦ୍ର ହେଇଛି। ସବୁ ବୁଢ଼ାମାନେ ବରିଷ୍ଠ ନାଗରିକମାନେ ଗୋଟେ ଜାଗାକୁ ଯାଇପାରିବେନି, ତେଣୁ 4-5ଟା ଚିତ୍ତ ବିନୋଦନ କେନ୍ଦ୍ର ବ୍ରହ୍ମପୁର ଟାଉନରେ ଖୋଲାଯାଉ। ଏବଂ ସେ ଚିତ୍ତ ବିନୋଦନ କେନ୍ଦ୍ରରେ ଯେଉଁ କରାହେଇଛି ବିଜୁ ପଟ୍ଟନାୟକ ଚିତ୍ତ ବିନୋଦନ କେନ୍ଦ୍ର, ସେଥିରେ ଟିଭି ନାହିଁ କି ଇନଡୋର ଗେମ୍ କିଛି ନାହିଁ, ଖାଲି ଯୋଡ଼ିଏ କ୍ୟାରମ୍, ପୁରୁଣା କ୍ୟାରମ୍ ବୋର୍ଡ଼ ଅଛି। ବାରମ୍ବାର ଦାବି କରିବା ସତ୍ତ୍ୱେ ଆଉ କୌଣସି ଇନଡୋର ଗେମ୍ କିମ୍ବା ଟିଭି ଦିଆଯାଉନି।